କୋରାପୁଟରେ ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ଆଗେଇ ଚାଲିଛି ପାନ୍ ଇଣ୍ଡିଆ ଡିରେକ୍ଟର ରାଜାମୌଲିଙ୍କର ଅପକମିଂ ଫିଲ୍ମର ସୁଟିଂ। ଏହି ବିଗ୍ ବଜେଟ୍ ଫିଲ୍ମର ମୁଖ୍ୟ ଭୂମିକାରେ ସାଉଥ୍ ସୁପରଷ୍ଟାର ମହେଶ ବାବୁ ଥିବାବେଳେ ଗୁରୁବାରରୁ ଫିଲ୍ମର ଏକ ଆକ୍ସନ ସିନ୍ର ସୁଟିଂ ଆରମ୍ଭ ହୋଇଛି କୋରାପୁଟରେ, ଯାହାକୁ ଦେଖିବାକୁ ସିନେ ପ୍ରେମୀଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା। ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ସିନେ ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲିଙ୍କ ଦୃଷ୍ଟି ଆକର୍ଷଣ କରିଛି ଓଡ଼ିଶାର କୋରାପୁଟ। ଏଥିପାଇଁ ତାଙ୍କ ଆଗାମୀ ଫିଲ୍ମର ନାୟକ ସାଉଥ୍ ସିନେ ଜଗତର ସୁପରଷ୍ଟାର ମହେଶ ବାବୁଙ୍କୁ ନେଇ କୋରାପୁଟରେ ଡେରା ପକାଇଛନ୍ତି ରାଜାମୌଲି। କୋରାପୁଟର ଦେଓମାଳିରେ ଆରମ୍ଭ ହୋଇଛି ମହେଶ ବାବୁଙ୍କର ଅଭିନୀତ ଫିଲ୍ମର ସୁଟିଂ। ସୁଟିଂ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକଙ୍କର ଭିଡ଼ ଜମିଥିବା ବେଳେ ଦେଓମାଳିରେ ସ୍ୱତନ୍ତ୍ର ସୁଟିଂ ସେଟ୍ ନିର୍ମାଣ କରାଯାଇଛି। ଆଜି ଥିଲା ସୁଟିଂର ପ୍ରଥମ ଦିନ। ଆଗାମୀ ଦିନରେ ସୁଟିଂ ସେଟ୍କୁ ଆସିବେ ପ୍ରିୟଙ୍କା ଚୋପ୍ରା। ମହେଶ ବାବୁଙ୍କ ପାଇଁ ସୁଟିଂ ସେଟ୍ରେ ଲୋକଙ୍କର ଭିଡ଼ ଜମିଥିବା ବେଳେ ପ୍ରିୟଙ୍କା ଆସିଲେ ତାଙ୍କ ପାଇଁ ସେଟ୍ରେ ଅଧିକ ଭିଡ଼ ହେବ ବୋଲି ଆଶଙ୍କା କରାଯାଉଛି।